ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆମର ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା ସକାଳୁ ସକାଳୁ। ଆଉ ଆଜି ହେଉଛି ଗୁରୁବାର। ତ ଚାଲନ୍ତୁ, ଗୁରୁବାର ମୁଁ ଆଜି କ'ଣ କ'ଣ କରୁଛି ସବୁ ଆପଣମାନଙ୍କୁ ଦେଖାଉଛି। ସକାଳୁ ସକାଳୁ ଉଠିକି ଘର ଦ୍ୱାର ଓଳିଆଳି କରି, ପୋଛା କରି, ଠାକୁର ପୂଜା କାମ ମୁଁ ଅଲରେଡ଼ି ସାରି ସାରିଲିଣି। ତ ବର୍ତ୍ତମାନ ଚାଲନ୍ତୁ ଯିବା ରୋଷେଇ ପାଖକୁ। ତ ମୁଁ ଏଠି ବାହାର କରି ନେଇଛି କଦଳୀ, ପୋଟଳ, ସବୁ ପରିବା, ସାରୁ, ଝୁଡ଼ୁଙ୍ଗ, ବାଇଗଣ, ଟମାଟୋ, କଖାରୁଟା, କାହିଁକିନା ଆମର ଆଜି ଡାଲମା ହେବ। ତ ବାବୁ କହିକି ଯାଇଛନ୍ତି ଡାଲମା ତ ହେବ ହେବ, ମୁଁ ଅରୁଆ ଭାତ କରିଥାନ୍ତି, ମୋତେ କହିଲେ ଖେଚୁଡ଼ି। ଏମିତିରେ ବି ତାଙ୍କର ବହୁତ ମନେ ଅଛି ଖେଚୁଡ଼ି ଖାଇବା ପାଇଁ, ବହୁତ ଥର କହିଲଣି କିନ୍ତୁ ମୁଁ କରିପାରିନି। ତ ମୁଁ କହିଲି ନାଇଁ, ଆଜି ଯିବା ଟିକେ ଖେଚୁଡ଼ି ଉପରେ କିଛି ଆଇଟମ୍ କରିବା। ଖେଚୁଡ଼ି ତା ସାଙ୍ଗକୁ ସବୁ ମୋର ଆଳୁ କିଲେ ଭଳିଆ ସରିଗଲା, ଆଉ କ'ଣ କରିବା, ତ ଖେଚୁଡ଼ି ଆଉ ଡାଲମା ଟିକେ କରିବା। ତ ଚାଲିଲି, ବର୍ତ୍ତମାନ କଟାକଟି କରିବି ମୁଁ। ତ ଡାଲମା ମୋର ସେଠି ପଳେଇ ଆସିଲା, ସବୁ ପରିବା କାଟି ଦେଇଛି। ତାଙ୍କର ଇଚ୍ଛା ପରିବା ପକେଇ ଡାଲମା, ମାନେ କ'ଣ ଖେଚୁଡ଼ି କରିବା ପାଇଁ। ମୁଁ ତ ବାଇଗଣ ଫାଇଗଣ ଟିକେ ପକାଇନି, ମୁଁ ଜାଣିଛି ଖାଲି କଦଳୀ ଆଳୁ ଫାଳୁ ପଡ଼େ। ସିଏ କହିଲେ ସବୁ ପରିବା ଯୋଡ଼େ ଯୋଡ଼େ ପକେଇ ଖେଚୁଡ଼ି କରିବୁ। ତାକୁ କାଢ଼ି ଦେଇଛି। ବର୍ତ୍ତମାନ ମୁଁ ଗୋଟେ ଟିକେ ନେଇ ଆସିଛି ଆଉ ଗୁଆ ଘିଅ ମାରି କରିବା। ଆଣିଟା ଚଲେଇ ଟିକେ ଯାଇଛି। ତ ବର୍ତ୍ତମାନ ବାବୁ ଆସି ପହଞ୍ଚିଗଲେ, ମୁଁ ପଳେଇ ଆସିଲି ମୋ ଖେଚୁଡ଼ି ପାଖକୁ। ଦେଖିବା ଖେଚୁଡ଼ିଟା ଆଜି କେମିତି କ'ଣ ମୁଁ କରିଛି। ପୁରା ଗରମା ଗରମ, ପୁରା ଧୂଆଁ ବାହାରୁଛି। ପରଫେକ୍ଟ ବି ହେଇଛି ନା ବେଶୀ ନରମ ହେଇଛି ନା ବେଶୀ ଟାଣ ହେଇଛି। ତ ଚାଲନ୍ତୁ ଯିବେ, ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ବାବୁ ଆସିଲାଣି, ତାଙ୍କୁ ଖାଇବାକୁ ଦେଇଦେବା। ତ ବର୍ତ୍ତମାନ ଗରମା ଗରମ ରେଡ଼ି କରିଦେଇଛି, ଚାଲିଲି। ନିଅନ୍ତୁ ଆଜ୍ଞା। ତ ମୁଁ ପଳେଇ ଆସିଲି ମୋ ଡାଲମା ପାଖକୁ। ଡାଲମା ପୁରା କରିକି ରେଡ଼ି ରଖିଛି, ସାରୁ ଡାଲମା। ମୂଳା ସେଦିନ କହୁଥିଲେ, ଆଉ ଆଇଲେନି। ତ ବର୍ତ୍ତମାନ ମୁଁ ପଳେଇ ଆସିଲି ବି ଖାଇବା ପାଇଁ। ସକାଳୁ ଚାହା ବି ଟୋପେ ପିଇନି ଆଜି, ମୁଁ ଏକାଦିନ ଡାଇରେକ୍ଟ ଖାଇଦେବି। କେମିତି ଲାଗୁଛି? ଭଲ ନା ମନ୍ଦ?
ଭଲ ଲାଗୁଛି।
ତ ବର୍ତ୍ତମାନ ଆମେ ଖାଇବା ଖେଚୁଡ଼ି ଡାଲମା। ମୁଁ ସବୁବେଳେ ଚିନି ପକେଇକି କରେ, ମିଠାରେ ଖାଲି ଖାଏ। ଇଏ ଭାବିଲେ ଚିନି ନ ପକେଇକି ଗଲି, କିନ୍ତୁ ଖାଲି ଖେଚୁଡ଼ି ବଢ଼ିଆ ଲାଗୁଛି। ମୁଗ ଡାଲି ଅଧିକା ପକେଇକି କରିଛି। ସେ କୁହନ୍ତି ମୋ ଡାଲମା ଦରକାର ନାହିଁ, ଖାଲି ଖାଇଦେବି। ତ ମୁଁ ଯାହା ଲେଟ୍ରେ ଖାଇଥାନ୍ତି, ଚାହା ଫା ପିଇ ନଥିଲି, ଆଉ ଇଚ୍ଛା ହେଲାନି। ମୁଁ ନାଇଁ, ଏକାଥରେ ଡାଇରେକ୍ଟ ଖାଇଦେବି, 10ଟା ହେଲାଣି।
କେତେ ମିଛ କହୁଛୁ, ଡାଲମା
ତ ନାଇଁ, ଡାଲମା ଗୋଳେଇକି ଖାଉଛି ମୁଁ।
ଖାଲି ଖାଇବି।
ଆଉ ତ ଜଳଖିଆ ପତ୍ର ଯଦି ଭୋକ ଲାଗିବ, 4ଟା ବେଳକୁ ଉଠି କ'ଣ ଜଳଖିଆ ପତ୍ର ଖାଇଦେବି। ଆଉ ଇଚ୍ଛା ହେଲାନି କାହିଁକି ଚାହା ଫାହା କରିବାକୁ, ତ ସେଥିଲାଗି ଗରମ ଗରମ ଖେଚୁଡ଼ି ଇଚ୍ଛା ହେଲା, ଶୀଘ୍ର ଖାଇଦେଲି। ତ ବର୍ତ୍ତମାନ ସନ୍ଧ୍ୟା ହେରିକା ସବୁ ଦେଇକି ପଳେଇ ଆସିଲି। ତ ବାବୁ ତାଙ୍କର ଶୋଇକି ଉଠିଲେ 5ଟାରେ, କହିଲେ ମୋତେ ଭୋକ ଲାଗିଲାଣି, କ'ଣ କରିବି, ଉପମା କର ଖାଇବି। ତ ଉପମା କଲେ ତ ଡେରି ହେବ ବୋଲି ଛତୁଆ ଟିକେ ଗୋଳେଇକି ଦେଇଦେଲି, ତାଙ୍କର ଖାଇଦେଲେ। ଆଉ ମୁଁ ମୋର ମୋତେ ଯେହେତୁ 3ଟା 4ଟା ବେଳକୁ ଭୋକ ଲାଗିଲା, ମୁଁ ଗୋଟେ ବିସ୍କେଟ୍ ପାଣିରେ ବୁଡ଼େଇ ଖାଇଥିଲି ଆଉ ସେଉ ଦୁଇଟା ଚୋବେଇ ଦେଇଥିଲି, ଆଉ କିଛି ଭୋକର ଟେନସନ୍ ନାହିଁ। ତ ଟାଇମ୍ ବର୍ତ୍ତମାନ 6ଟା ହେଇଛି। ଏତେ ଗୁରୁବାର ଭାଗବତ ପଢ଼ା ହେବନି, ତ ଖାଲି ସନ୍ଧ୍ୟାରେ ଦେଇଦେଇଛି। ତା ଭିତରେ ପଳେଇ ଆସିଲି, ବାଦାମ ଦୁଇଟା ଦେଖିଲୁ ଫ୍ରିଜ୍ରେ ଅଛି, ମାନେ ଏକାଦିନ କିଲେ ମାରିକି 2 କିଲୋ ଦେଇ ଦେଇଥିଲେ, ତ ଇଏ ରହିଲାଣି ବହୁତ ଦିନ ହେଲାଣି। ତାକୁ ପାଛଡ଼ା ପଛରେ ମୁଁ ଭାଜିଦେବା, ଅଳ୍ପ ହେବ, ମାନେ 250 ଖଣ୍ଡେ ହେବ, ଭାଜିଦେବା। ଏଠି ସୁଜି ବାହାର କରି ନେଇଛି। ମୋତେ କହିଲେ ତୁ ଉପମା କହିଛୁ ମାନେ କରିବୁ। ତ ସୁଜି, ସିମେଇ, ବାଦାମ ସବୁ ପକେଇକି, ପରିବା ପକେଇକି ତାଙ୍କୁ କରିକି ଦେଇଦେବି ଉପମା। ସେ ରାତିରେ ଉପମା ହିଁ ନେଇକି ଯିବେ। ଡାଲମା ଅଛି, ମୋର ବି ଉପମା ଡାଲମା ହେଇଯିବ, କାରଣ ମୁଁ ଯାହା ଆଉ ବନେଇଥାନ୍ତି ପୋଟଳ ଭଜା ରୁଟି, କହିଲେ ଉପମା ଖାଇବି। ଏଇନେ ବନେଇଥିଲେ ଖାଇ ଦେଇଥିଲେ, ରୁଟି ନେଇଥାନ୍ତେ। ବାବୁରେ, ପ୍ରବଳ ଗରମ, ମୁଁ ପୁରା ଗାଧେଇ ପଡ଼ିଲାଣି ଝାଳରେ। କାହିଁକି କେଜାଣି, ପୁରା ମେଘ ମେଘ ଘରେ ସବୁଦିନ ଠିକ୍ 12ଟା ହେଲା ବେଳକୁ ବର୍ଷା ହେଉଥିଲା 2-3 ଦିନ ହେଲାଣି। ସେ ଯେଉଁ ଟାଇମ୍ରେ ଥରେ ହେଉଥିବ, ସେ ଟାଇମ୍ ପୁରା ସେଣ୍ଟର ଧରୁଛି। ବେଳେବେଳେ ରାତିରେ 8 ଦିନ ହେଲା, 4 ଦିନ ଖଣ୍ଡେ ଦ୍ୱିପହରେ ହେଲା। ଆଜି କ'ଣ ଆଉ ଦିନ ସାରା ବର୍ଷା ନାହିଁ, ପୁରା ଗୁଳୁଗୁଳୁ ଜୋରେ କରୁଛି। କେଜାଣି, ହୁଏତ ଆଜି ରାତିରେ ହେଇପାରେ। ତ ମୁଁ କହିଲି ନାଇଁ, ଉପମାଟା କରିଦିଏ ତାଙ୍କ ପାଇଁ, କ'ଣ ଟିକେ ଯଦି ଖାଇବେ ଖାଇବେ, ନହେଲେ ରାତିରେ ନେଇକି ଯିବେ। ତ ମୋର ବର୍ତ୍ତମାନ ସରିଗଲା। ତାଙ୍କର ତ ସେ ଖାଲି ଉପମା ନେବେ, ତ ତା ଦେହରେ ଟିକେ ଝୁଡ଼ୁଙ୍ଗ, ଆଳୁ, ବାଦାମ, କାଜୁ ଟିକେ ସବୁ ପକେଇକି କରିଦେଇଛି ତାଙ୍କର ପରିବା ପକେଇକି, ମୋର ପ୍ଲେନ୍ ବାହାର କରିଛି, କାରଣ ଡାଲମା ଅଛି, ମୁଁ ଟିକେ ଖାଏ। ମୋତେ ଇଏ କାଜୁ ଫାଜୁ ଏ ବାଦାମ ଏମିତି ଚୋବେଇଲା ବେଳକୁ ମୋ ଦାନ୍ତ କ'ଣ ହେଇଯାଏ। ତ ତାଙ୍କୁ ଭଲ ଲାଗେ, ସବୁ ପକେଇକି ତାଙ୍କ ପାଇଁ କରିଦେଇଛି। ଟିକେ ବାଦାମ ସରି ସରି କଲେ ବି ତାଙ୍କର ଭଲ। କରିଦେଇଛି ଯେ ଅଧିକା ଟିକେ ହେଇଗଲା, ଯାହା ନେବେ, ନହେଲେ ରଖିଦେଇ ଫ୍ରିଜ୍ରେ। ଏତକ ସାଧା ମୋ ପାଇଁ ବାହାର କରିଦେଇଛି। ତ ଟାଇମ୍ ହେଲାଣି 6:20। ଗୋଟେ ଜାଗାକୁ ଯିବାର ଥିଲା, କ'ଣ ହେବ ମୁଁ ବି ଜାଣିପାରୁନି। କାମଟା ସାରିଦେଲି ଶୀଘ୍ର, ଯଦି ଯିବୁ ଯିବୁ, ନହେଲେ ନାହିଁ। ବାକି ରହିଲା ସିଲେଇ କରିବା ପାଇଁ ଦେଇଥିଲେ କାଲି ଆସିକି ମାପ ରାତିରେ, କାଲି ଏତିକି ବେଳେ ମାପ ଦେଇଥିଲେ। ହେଲେ ଆଜି ତ ଗୁରୁବାର, ସିଲେଇ କରିନି। ଫୋନ୍ କରୁଥିଲେ କପଡ଼ା ନେବେ ବୋଲି, କ'ଣ ହେବ? ମୁଁ ଆସିବି ଏଇନେ କଥା ହେବି, କ'ଣ କରିବି। ରୁଟି ଫୁଟି କରିଥିଲେ ଡେରି ହେଇଥାନ୍ତା। ଉପମା ପ୍ରୋଗ୍ରାମ୍ ପାଇଁ ଆଜି ପୁରା ସବୁ ଶୀଘ୍ର।